ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଭାରତର ସୁରକ୍ଷା ଏଜେନ୍ସି ପାଇଁ ସୁରକ୍ଷା ଚିନ୍ତା ବଢ଼ିଯାଇଛି। ଆମେରିକା ସେନା ଫେରିଯିବା ପରେ ତାଲିବାନ ଜେଲ୍ରେ ଥିବା କଏଦୀଙ୍କୁ ମୁକୁଳାଇ ଦେଉଛି। ଏମାନଙ୍କ ମଧ୍ୟରେ ବହୁ ଆତଙ୍କବାଦୀ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଫଗାନିସ୍ତାନ ଜେଲ୍ରେ ଥିବା କୁଖ୍ୟାତ ଆତଙ୍କବାଦୀ ଏଜାଜ ଅଙ୍ଗରକୁ ତାଲିବାନ ମୁକ୍ତ କରିଦେଇଛି। ଏହାପରେ ଭାରତୀୟ ସୁରକ୍ଷା ଏଜେନ୍ସି ଆଲର୍ଟ ହୋଇଯାଇଛି। ଏଜାଜକୁ କୁଖ୍ୟାତ ଆତଙ୍କବାଦୀ କୁହାଯାଉଥିବା ବେଳେ ସେ ଜମ୍ମୁ କାଶ୍ମୀରରେ ଭାରତର ସୁରକ୍ଷା ଏଜେନ୍ସି ବିରୋଧରେ ଲଢ଼ିବା ସହ ବହୁ ଆତଙ୍କବାଦୀ ଘଟଣାରେ ସାମିଲ ଥିଲା। ଏଜାଜ ପିଓକେ ବାସିନ୍ଦା ହୋଇଥିବା ବେଳେ ମଝିରେ ମଝିରେ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ ସହ କାଶ୍ମୀରର ସ୍ୱାଧୀନତା ପାଇଁ ଲଢ଼ି ଆସୁଥିଲେ। ସେ ଆଇଏସ୍କେପିର ଆତଙ୍କବାଦୀ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।